1ରୁ ସାର୍ବଜନୀନ ପରିବହନ ଗାଡ଼ିରେ ଭିଏଲଡିଟି ବାଧ୍ୟତାମୂଳକ। ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନଥିଲେ ହେବନି ପଞ୍ଜୀକରଣ। ରାଜ୍ୟ ପରିବହନ ଆୟୁକ୍ତ ଜାରି କଲା ନୋଟିସ୍। ଆସନ୍ତା 16ରେ ଲୋକାର୍ପିତ ହେବ ନେତାଜୀ ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ରୁ ପରୀକ୍ଷାମୂଳକ ଭାବେ ଚଳାଚଳ କରିବ ବସ୍। ଆଜି ସ୍ଥିତି ଅନୁଧ୍ୟାନ କଲେ ସିଏମ୍ସି ମେୟର, କମିଶନର, ବିଧାୟକ। ବାରଙ୍ଗ ବଙ୍ଗାଳୀ ସାହିରେ ଲହଡ଼ି ଭାଙ୍ଗୁଛି 4 ଫୁଟର ପାଣି। 3 ଦିନ ହେଲା ପାଣି ଘେରରେ ଲୋକେ। ପ୍ରତିବାଦରେ ରାସ୍ତା ଅବରୋଧ କଲେ ଲୋକେ। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ଅତିରିକ୍ତ ତହସିଲଦାରଙ୍କୁ ପାଣିରେ ଚଲାଇଲେ। ଆଣ୍ଠୁଏ ପାଣିରେ ଚଲାଇ ଦେଖାଇଲେ ଦୁର୍ଦ୍ଦଶାର ଚିତ୍ର। ଲଗାଣ ବର୍ଷାରେ ଜଳାର୍ଣ୍ଣବ କଟକ। ରାସ୍ତାରେ ଲହଡ଼ି ବାରୁଛି ନର୍ଦ୍ଦମା ପାଣି। ଆଗରୁ ଲୋକେ କହୁଥିଲେ, ଏବେ କର୍ପୋରେଟର କହୁଛନ୍ତି। ଅଭିଯୋଗ କରି କରି ଥକିଗଲୁଣି। ସିଏମ୍ସିର ଚିରାଚରିତ କଥା। ଜଳ ନିଷ୍କାସନ ପାଇଁ ଲାଗିଛି ଅଧିକ ପମ୍ପ ସେଟ୍। ଆସୁଛନ୍ତି ବିଘ୍ନରାଜ ଅଗ୍ରପୂଜ୍ୟ ଗଣେଶଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ପାଇଁ ଏଥର 100 ବର୍ଷର ପଦାର୍ପଣ କରୁଛି। ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପୂଜା କମିଟି ସହ ଆଲୋଚନା। ସୋଆରେ ଅଲ୍ ଓଡ଼ିଶା ଚେସ୍ ଚାମ୍ପିୟନସିପ୍ ଉଦ୍ଘାଟିତ। 5ରୁ 15 ବର୍ଷ ମଧ୍ୟରେ ସାମିଲ ହେଲେ ସାରା ରାଜ୍ୟରୁ 250 ଖେଳାଳି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଓ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ 2 ଦିନ ଚାଲିବ।